ଶେଷଯାତ୍ରାରେ ବାହାରିଲା ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର। ଆପଣ ଦେଖିପାରୁଛନ୍ତି ସମାବେଶ କେମିତି ଲାଗି ରହିଛି। ସମସ୍ତଙ୍କ ଛାତିରେ କୋହ ଆଉ ଆଖିରେ ଲୁହ ରହିଛି। ତା ଭିତରେ ଏକ ଶୋକାକୁଳ ପରିବେଶ ବାତାବରଣ ଦେଖାଦେଇଛି। ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ତାଙ୍କର ପ୍ରଫୁଲ୍ଲ କରଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାକୁ ବାହାରକୁ ଅଣାଯାଇଛି ଏବଂ କକେଇ ବନ୍ଧା ଚାଲିଛି। କକେଇରେ ତାଙ୍କର ଯେଉଁ ମୃତ ଦେହ ରହିଛି ତାକୁ ରଖାଯାଇଛି ଏବଂ ଏଇଠୁ ହିଁ ଯାତ୍ରା ଆରମ୍ଭ ହେବ, ଶେଷ ଯାତ୍ରା, ଯାହାକି ସିଧାସଳଖ ଏଇ ତାଙ୍କ ବାସଭବନରୁ ଆରମ୍ଭ ହେବ ଏବଂ ପରିଶେଷ ହେବ, ପରିସମାପ୍ତି ହେବ ଯାଇ ପୁରୀ ସ୍ଥିତ ଯେଉଁ ରହିଛି ସ୍ୱର୍ଗଦ୍ୱାର ରହିଛି, ସ୍ୱର୍ଗଦ୍ୱାରରେ ହିଁ ଶେଷ ହେବ ଆଉ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସତ୍କାର କରାଯିବ। ତେବେ ଏଠି ସମସ୍ତ ବିଧି ଅନୁଯାୟୀ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ବନ୍ଧା ଚାଲିଛି ଏବଂ କକେଇରେ ରହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ତାଜା ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ସତ୍ୟନଗର ସ୍ଥିତ ପ୍ରଫୁଲ୍ଲ କରଙ୍କ ବାସଭବନରୁ ଲାଇଭ୍ ଦେଖୁଛନ୍ତି। କିଛି ସମୟ ବା ଗତକାଲି ବିଳମ୍ବିତ ରାତିରେ ତାଙ୍କ ଦେହାନ୍ତ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଅନେକ ରାଜନେତା, ନେତା ଏବଂ ଯେଉଁ କଳାକାର କଥା କୁହାଯାଉ, କଳାକାର, ସଙ୍ଗୀତକାର ସମସ୍ତେ ଆସି ଏକତ୍ରିତ ହେଇଥିଲେ। ସେହିପରି ଯଦି କହିପାରିବା, ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଆସିଥିଲେ, ପୋଲିସ କମିଶନର ଆସିଥିଲେ, ତାଙ୍କ ସହିତ ଯିଏ ରହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆସିଥିଲେ ଏବଂ ଯିଏ ମୁଖ୍ୟ ଶାସନ ସଚିବ ମଧ୍ୟ ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସେହିପରି ଯଦି କହିପାରିବା, କୋଉଠି ନା କୋଉଠି ପୁରା ପରିବେଶ ଶୋକାକୁଳ ହୋଇପଡ଼ିଛି। ଶୋକ ସନ୍ତପ୍ତ ପରିବାରକୁ ସମସ୍ତେ ସମବେଦନା ଜଣାଇବାରେ ବ୍ୟସ୍ତ ଅଛନ୍ତି। ସେହିପରି ଖୁବ୍ କମ୍ ସମୟରେ ବା ପାଖାପାଖି 83 ବର୍ଷ ପୂର୍ତ୍ତି ହେଇଯାଇଛି, 84 ବର୍ଷରେ ତାଙ୍କର ଗତକାଲି ଦେହାନ୍ତ ହେଇଥିଲା। ଆଉ ଯଦି ପୁରୀ କଥା କୁହାଯିବ, ପୁରୀରେ ତାଙ୍କର ଶେଷ କାର୍ଯ୍ୟ ସରିବ ବା ଅନ୍ତିମ ସତ୍କାର ହେବ। ଆଉ ସେଥିପାଇଁ ରାଜ୍ୟର ଦୁଇ ଜଣ ନେତା ବା ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇ ଜଣଙ୍କ ମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି ପ୍ରତାପ ଜେନା ଏବଂ ସମୀର ଦାସ, ଦୁଇ ଜଣ ରହିଛନ୍ତି ମନ୍ତ୍ରୀ। ଦୁଇ ଜଣ ମନ୍ତ୍ରୀ କିପରି ଭାବରେ ଏଠୁ ନେଇ ଯେଉଁ ରହିଛି ବ୍ୟବସ୍ଥା କରାଯାଇଛି ପୁରୀ ସ୍ୱର୍ଗଦ୍ୱାରରେ, ସେ ପର୍ଯ୍ୟନ୍ତ ଅନ୍ତିମ ସତ୍କାର କିପରି ସୁରୁଖୁରୁରେ ହେବ ତାକୁ ଧ୍ୟାନ ଦେବେ ଏବଂ ତାର ତଦାରଖ ମଧ୍ୟ କରିବେ। କିଛି ସମୟ ପୂର୍ବରୁ ଉଭୟ ମନ୍ତ୍ରୀ ଆସିଥିଲେ ଏବଂ ଏଠି ତଦାରଖ କରି ଘରୁ ତଦାରଖ କରିଥିଲେ। ଘରେ ତଦାରଖ କରିବା ପରେ ସେମାନେ ଯାଇଛନ୍ତି ଏବଂ ସିଧାସଳଖ ପୁରୀରେ ଦେଖାହେବେ। ଯଦି କହିପାରିବା, ଏଠାରୁ ବିଭିନ୍ନ ମଣ୍ଡପ, ରବୀନ୍ଦ୍ର ମଣ୍ଡପ କଥା କୁହାଯାଉ କିମ୍ବା ଅନ୍ୟ ମଣ୍ଡପକୁ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯଦି କହିପାରିବା ସଡ଼କର ଜାମ୍, ଆଜି ଯେହେତୁ ସଡ଼କ ଜାମ୍ ରହିଛି, ରାସ୍ତା ଜାମ୍ ରହିଛି, ଏକ ଷ୍ଟ୍ରାଇକ୍ ପାଇଁ, ଯେଉଁ ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ପାଇଁ ଜାମ୍ ରହିଛି, ସେଥିପାଇଁ ଅନ୍ତିମ ସତ୍କାର ପାଇଁ ସିଧାସଳଖ ପୁରୀ ଅଭିମୁଖେ ଗାଡ଼ି ବାହାରିଯିବ। ଆପଣ ଦେଖୁଛନ୍ତି ବିଧି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ଚିତ୍ର ଇଏ ହେଉଛି ବାସଭବନ ନିକଟରୁ, ପ୍ରଫୁଲ୍ଲ କରଙ୍କ ଯେଉଁ ବାସଭବନ ରହିଛି ସତ୍ୟନଗରରେ, ସେଇ ପୁରା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏଇଠୁ ହିଁ ସିଧାସଳଖ ବାହାରିବେ, ପୁରୀ ଯାତ୍ରା କରିବେ ବା ଶେଷ ଯାତ୍ରା ଆରମ୍ଭ ହେବ ଏଇଠୁ। ପୁଅ ରହିଛନ୍ତି ତାଙ୍କ ସହିତ, ପୁଅଙ୍କ ସହିତ ତାଙ୍କ ଝିଅ ମଧ୍ୟ ରହିଛନ୍ତି। ପରିବାର ପରିଜନଙ୍କ ଉପସ୍ଥିତିରେ ଏକ ଶୋକାକୁଳ ପରିବେଶ ଭିତରେ ଖାଲି ପରିବାର ପରିଜନ ନୁହନ୍ତି, ତାଙ୍କ ସହିତ ଯଦି କହିପାରିବା ଏକାଧିକ ଲୋକ, ତାଙ୍କର ଭଲ ପାଉଥିବା ପ୍ରତିଟି ଲୋକ, ତାଙ୍କୁ ଭଲ ପାଉଥିବା ପ୍ରତିଟି ଲୋକ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ସଂକୀର୍ତ୍ତନ ଚାଲିଛି। ଗୋଟେ ପ୍ରକାର ସଂକୀର୍ତ୍ତନ ଚାଲିଛି, ଅନ୍ୟପଟେ ରାମ ନାମ ସତ୍ୟ ହେର ଧ୍ୱନି ପ୍ରକମ୍ପିତ ହେଉଛି। ଆଉ ତା ଭିତରେ ତାଙ୍କ ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି। ଯାତ୍ରା ଏଇଠୁ ଆରମ୍ଭ ହେଇଛି, ଏଇଠୁ ଯାତ୍ରା ସିଧାସଳଖ ଯିବ, ପୁରୀ ଅଭିମୁଖେ ଯିବେ। ଏବଂ ଯଦି କହିପାରିବା, ଦେଖନ୍ତୁ ସମସ୍ତ ପରିବାର ପରିଜନ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଯଦି କହିପାରିବା ବିଧାୟକ ଯିଏ ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କହିପାରିବା ଏଇଠାରୁ ହିଁ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ ହେବ, ଶେଷ ଯାତ୍ରା କହିପାରିବା। ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ସହଜରେ ତାକୁ ନିଆଯିବ, ଯେହେତୁ ରାସ୍ତାର ଭିଡ଼ ଅଛି, ସେଥିପାଇଁ ପାଇଲଟ ଗାଡ଼ିକୁ ମଧ୍ୟ ବ୍ୟବହାର କରାଯାଇଛି। ଯେଉଁ ପାଇଲଟ ଗାଡ଼ି ମନ୍ତ୍ରୀମାନେ ଯାଇଥାନ୍ତି ଏବଂ ଯେଉଁ ଦେଖୁଛନ୍ତି ଆପଣମାନେ କିପରି ଭାବରେ ଶୋକାକୁଳ ପରିବେଶ ଭିତରେ ସମସ୍ତ ଶେଷ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବଂ ଯଦି କହିପାରିବା ପାଇଲଟ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି, କାରଣ ଭିଡ଼ ପ୍ରଚୁର ରହିଛି, ଆଜି ରାଜଧାନୀର ଭିଡ଼ ଜୋର ରହିଛି, ସେଥିପାଇଁ ପାଇଲଟ ଗାଡ଼ିର ବ୍ୟବସ୍ଥା ହେଇଛି। କିପରି ଭାବରେ ତାଙ୍କୁ ସୁଚାରୁ ରୂପେ ଏଠାରୁ ସିଧାସଳଖ ନେଇ ପୁରୀ ପହଞ୍ଚାଯିବ, ସେଥିପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଏବଂ ଯଦି କହିପାରିବା ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବେ ସୁଚାରୁ ରୂପେ ବ୍ୟବସ୍ଥା ଚାଲିଛି। ଏବଂ ଯେଉଁ ଦୁଇ ମନ୍ତ୍ରୀ ରହିଛନ୍ତି, ଦୁଇ ମନ୍ତ୍ରୀ ପୁରୀରେ ପହଞ୍ଚି ସାରିଛନ୍ତି। ଦୁଇ ମନ୍ତ୍ରୀ ସମୀର ଦାସ ଆଉ ପ୍ରତାପ ଜେନା ଦୁଇ ଜଣ ଯାଇ ପୁରୀରେ ପହଞ୍ଚି ସାରିଛନ୍ତି, ସେଠି ସ୍ୱର୍ଗଦ୍ୱାରରେ ବ୍ୟବସ୍ଥା କରିଛନ୍ତି। ଏବଂ ଯଦି କହିବା, ଏଠାରୁ ସିଧାସଳଖ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ସାମ୍ନାରେ ପାଇଲଟ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଯଦି କହିପାରିବା, ଆପଣ ଦେଖୁଛନ୍ତି ସମସ୍ତ ପରିବାର ବର୍ଗ, ଦୁଇ ପୁଅ, ଦୁଇ ପୁଅଙ୍କ ସହିତ ଝିଅ, ଝିଅଙ୍କ ସହିତ ଯେଉଁ ରହିଛନ୍ତି ପରିବାର ପରିଜନଙ୍କ ପାଖରେ ପଡ଼ୋଶୀ, ପଡ଼ୋଶୀ ଖାଲି କହିପାରିବା ନାହିଁ, ତା ସହିତ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଆମର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଶେଷ ବିଦାୟ ଦେଉଛନ୍ତି। ଆଉ ଶେଷ ବିଦାୟରେ ସମସ୍ତେ ସମାବେଶରେ ଆସିଛନ୍ତି ଏବଂ ସମସ୍ତଙ୍କ ଛାତିରେ କୋହ, ଆଖିରେ ଲୁହ। ତା ଭିତରେ ତାଙ୍କ ଝିଅ ଯାହା କହୁଥିଲେ ଯେ 83 ବର୍ଷ ପାର ହେଇଛନ୍ତି, 84 ବର୍ଷରେ ପଦାର୍ପଣ କରିଥିଲେ ତାଙ୍କ ବାପା ଅର୍ଥାତ୍ ପ୍ରଫୁଲ୍ଲ କର। କେଉଁଠି ନା କେଉଁଠି ସମସ୍ତେ ଖୁସି ଅଛନ୍ତି। ଏବଂ ଗାଡ଼ିର ଯଦି କଥା କହିବା, କେଉଁଠି ନା କେଉଁଠି ଗାଡ଼ି, ଉଭୟ ଗାଡ଼ି ପ୍ରସ୍ତୁତ। ଯେଉଁ ଶେଷଯାତ୍ରା ଗାଡ଼ି ବା ରଥଯାତ୍ରା ଗାଡ଼ି କୁହାଯାଏ, ସିଏ ମଧ୍ୟ ପ୍ରସ୍ତୁତ। ଆଉ ଆଗରେ ଯେଉଁ ରହିଛି ପାଇଲଟ ଗାଡ଼ି, ପାଇଲଟ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏଇଠୁ ହିଁ ସିଧାସଳଖ ଯାତ୍ରା ଆରମ୍ଭ। ଆଉ ଘର ପରିବାର ଲୋକ ଯଦି କହିପାରିବା, ଘର ପରିବାର ଲୋକ ଛାତ ଉପରେ, ବାଲକୁନି ଉପରୁ ବିଦାୟ ଦେଉଛନ୍ତି, ବାଲକୁନି ଉପରୁ ବିଦାୟ ଦେଉଛନ୍ତି। କାରଣ ଶେଷ ଯାତ୍ରା ଏହା ହିଁ, ଶେଷ ଯାତ୍ରା, ଅନ୍ତିମ ଯାତ୍ରା। ଏଇଠୁ ହିଁ ସ୍ୱର୍ଗଦ୍ୱାର ଯିବେ ପ୍ରଫୁଲ୍ଲ କର। ୟା ପରେ ପରିବାର ପରିଜନଙ୍କଠୁ ସିଧାସଳଖ ଦୂରେଇ ଯାଇଛନ୍ତି ଏବଂ ଖାଲି ପରିବାର ପରିଜନଙ୍କ ନୁହେଁ, ରାଜ୍ୟବାସୀ, ଦେଶବାସୀଙ୍କ ଠାରୁ ମଧ୍ୟ ବିଦାୟ ନେଇଛନ୍ତି ପ୍ରଫୁଲ୍ଲ କର। ଏବଂ ଯଦି କହିପାରିବା, କେବଳ ଏହା ନୁହେଁ, ଏହା ସହିତ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ କଳା ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଗୀତ, ତାଙ୍କର ଯେଉଁ ଗୀତ ଗାଇବା ଶୈଳୀ, ତାହା ସମସ୍ତଙ୍କୁ ବ୍ୟଥିତ କରିଥାଏ। ଏବଂ ଯଦି କହିବା, ଆଜି ସମସ୍ତଙ୍କୁ ମର୍ମାହତ କରିଛି ଏଇ ଘଟଣା। ଆଉ ଏଇ ମର୍ମାହତ ପରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେ ପ୍ରଶାସନିକ ଅଧିକାରୀଙ୍କ ଠାରୁ କୁହାଯାଉ, ରାଜନେତା କଥା କୁହାଯାଉ କିମ୍ବା କଳାକାରଟିଏ କଥା କୁହାଯାଉ, ସମସ୍ତେ ଆସିଥିଲେ ଆଉ ଶେଷ ଦର୍ଶନ କରିଥିଲେ। ଏବଂ ଶେଷ ଯାତ୍ରାରେ ତାଙ୍କ ପାଇଁ ସେଇ ପଦିଏ କଥା ସମସ୍ତଙ୍କ ପାଟିରେ, ରାମ ନାମ ସତ୍ୟ ହେ, ସେଇ ପଦିଏ କହି ସମସ୍ତେ ବିଦାୟ ଦେଉଛନ୍ତି। ଆଉ ଗାଡ଼ି ବାହାରି ଯାଇଛି, ଆପଣମାନେ ଦେଖୁଛନ୍ତି ଗାଡ଼ି ଏଇଠୁ ହିଁ ଆରମ୍ଭ ହୋଇଛି ଯାତ୍ରା। ସିଧାସଳଖ ଗାଡ଼ି ଯାଉଛି, ଯାହାକି ପୁରୀ ଯାଏଁ ଯିବ। ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରାଯିବ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥାନ୍ତୁ ଅଧିକା ଅପଡେଟ୍ ଏବଂ ନିଶ୍ଚିତ ଭାବେ ପୁରୀରୁ ମଧ୍ୟ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଆଉ ଆପଣଙ୍କୁ ଅପଡେଟ୍ ଦେବୁ। ଏଇଠୁ ଯାତ୍ରା ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବେ ଭୁବନେଶ୍ୱରରୁ ବାହାରିଲେ, ଏଇଠୁ ଭୁବନେଶ୍ୱରରୁ ଯେଉଁ ବିଧିବିଧାନ ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ସାରି ଏଇଠୁ ଯାତ୍ରା ଆରମ୍ଭ ହେଲା ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।